ବାବର ଆଜମଙ୍କ ରେକର୍ଡ ବର୍ଷା। ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ଏହି ପାକିସ୍ତାନୀ କ୍ରିକେଟର। ପୁଣି ଭାଙ୍ଗିଲେ ଆଉ ଏକ ବଡ଼ ରେକର୍ଡ। ପାକିସ୍ତାନ ଅଧିନାୟକ ବାବର ଆଜମ ଚଳିତ ବର୍ଷ ତାଙ୍କ ନାମରେ ଗୋଟିଏ ପରେ ଗୋଟିଏ ବିଶ୍ୱ ରେକର୍ଡ ସୃଷ୍ଟି କରୁଛନ୍ତି। ଗତ ମଙ୍ଗଳବାର ଦିନ ନେଦରଲ୍ୟାଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ହାସିମ ଆମଲାଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ବାବର। ବାବର ବର୍ତ୍ତମାନ ୱାନ୍ଡେରେ 88 ଇନିଂସରେ ସର୍ବାଧିକ ରନ୍ ସଂଗ୍ରହ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ପ୍ରଥମ ୱାନ୍ଡେରେ ପାକିସ୍ତାନୀ ଅଧିନାୟକ 74 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବାବର ବର୍ତ୍ତମାନ ୱାନ୍ଡେରେ 88 ଇନିଂସରେ 4516 ରନ୍ ସଂଗ୍ରହ କରିଛନ୍ତି ଏବଂ ଏହି ସମୟ ମଧ୍ୟରେ ଷ୍ଟ୍ରାଇକ୍ ହାର 59.42 ରହିଛି। ଏଥିସହିତ ଆମଲା ସମାନ ମ୍ୟାଚ୍ରେ 4473 ରନ୍ ସ୍କୋର କରିଥିଲେ। ସୂଚନାଯୋଗ୍ୟ ଯେ ଆଇସିସି ରାଙ୍କିଙ୍ଗରେ ବି ବାବର ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛନ୍ତି। ସେ ଆଇସିସିର ଦିନିକିଆ ରାଙ୍କିଙ୍ଗରେ 891 ରେଟିଂ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଟି-20 ଫର୍ମାଟରେ 818 ରେଟିଂ ସହିତ ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ଟି-20 ଫର୍ମାଟରେ ତାଙ୍କ ପଛକୁ 805 ରେଟିଂ ସହିତ ଭାରତୀୟ ଦଳର ଯୁବ ବିସ୍ଫୋରକ ଖେଳାଳି ସୂର୍ଯ୍ୟକୁମାର ଯାଦବ ରହିଛନ୍ତି।